ନ୍ୟୁଜ୍ଟା ଆମର କରାହେଉଛି ସେଠି।
ଗୋଟେ ପଟେ ଶଙ୍ଖଧ୍ୱନି, ହୁଳହୁଳି, ଅନ୍ୟପଟେ ସମର୍ଥକଙ୍କ ଉତ୍ସାହ ଦୃଷ୍ଟି ହେଉଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭଦ୍ରାସାହିରେ ବିଜେଡିର ନିର୍ବାଚନୀ କାର୍ଯ୍ୟାଳୟ ଉଦ୍ଘାଟନର ସମୟ। ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛି ଦିନ ରହିଥିବା ବେଳେ ଏଥିପାଇଁ ମାରାଥନ ରୋଡ ଶୋ କରି ଜନତାଙ୍କ ଆଶୀର୍ବାଦ ମାଗିଛନ୍ତି ଚମ୍ପୁଆର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଶ୍ରୀ ସନାତନ ମହାକୁଡ଼। ସେହି କ୍ରମରେ ମଙ୍ଗଳବାର ଶ୍ରୀ ମହାକୁଡ଼ ଏକ ବିରାଟ ପଟୁଆର ଧରି ରୋଇଡ଼ା, ଝାଡ଼ଗାଁ ଆଦି ଗ୍ରାମଗୁଡ଼ିକ ଗସ୍ତ କରି ନିଜ ସମର୍ଥକଙ୍କୁ ସାକ୍ଷାତ କରିବା ସହ ଜନତାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏନେଇ ତାଙ୍କ ସମର୍ଥକମାନେ ବେଶ ଉତ୍ସାହିତ ରହିଥିବା ବେଳେ ପ୍ରତ୍ୟେକ ସ୍ଥାନରେ ତାଙ୍କୁ ଲୋକେ ସ୍ୱାଗତ କରିଥିଲେ। ପରେ ଭଦ୍ରାସାହି ଛକ ନିକଟରେ ନିଜ ନିର୍ବାଚନ ମଣ୍ଡଳୀ କାର୍ଯ୍ୟାଳୟ ଉଦ୍ଘାଟନ କରି ସୋରେଣ୍ଡା, ସୋୟାବାଲି, କାରାଖେଣ୍ଡରା ଗ୍ରାମ ଅଭିମୁଖେ ବାହାରିଥିଲେ ଶ୍ରୀ ସନାତନ ମହାକୁଡ଼। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।